ପଛୁଆ ଥିଲା, କିନ୍ତୁ ବର୍ତ୍ତମାନ ଆମର ପ୍ରେଜେଣ୍ଟ ଯେଉଁ ଓଡ଼ିଶା ସରକାର ସ୍କିଲ୍ ଡେଭଲପମେଣ୍ଟ ପାଇଁକି ବହୁତ ପ୍ରଚେଷ୍ଟା କରୁଛନ୍ତି ଏବଂ ଆମର ଯିଏ ଅନରେବଲ୍ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରେଜେଣ୍ଟଲି ଯେଉଁ ମିନିଷ୍ଟର ଅଛନ୍ତି ଆମର ସୂର୍ଯ୍ୟବଂଶୀ ସୁରଜ, ସେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କିପରି ଭାବରେ ଓଡ଼ିଶାରେ ସ୍କିଲ୍ ଡେଭଲପମେଣ୍ଟ ଏଜୁକେସନର ବିକାଶ ଘଟିବ ଏବଂ ସବୁ କର୍ଣ୍ଣରରୁ ଲୋକମାନେ, ସବୁ ସେକ୍ସନର ଲୋକମାନେ କେମିତି ସେଥିରେ ବେନିଫିଟ୍ ପାଇବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ପ୍ରୟାସ କରୁଛି।
ସାର୍, ଗଭର୍ଣ୍ଣମେଣ୍ଟ ପ୍ରୟାସ କରୁଛି, କିନ୍ତୁ ଆମେ ଦେଖିବା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ଆଜି ବି ପିଲା କେବଳ ଯଦି ଯାଉଛନ୍ତି, ବାସ୍ ନର୍ମାଲ ପାଠ ପଢ଼ିକି ଆସୁଛନ୍ତି। ଆମେ କେଉଁଠି ବି ଦେଖୁନୁ ପିଲାଙ୍କୁ, ପଞ୍ଚମ ଷଷ୍ଠ ପିଲାଙ୍କୁ ବି ଗଣିତ ଠିକ୍ସେ ଆସୁନି। ଏଇ ଜିନିଷଟା ରହୁଛି। ସେ ଜାଗାରେ ଆପଣଙ୍କୁ ଲାଗୁନି ଯେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ସରକାର ଆଗକୁ ଛାଡ଼ିବା ଦରକାର, ଯେଉଁମାନେ କି ଚାରିଟି ମାଧ୍ୟମରେ ହେଉ ବା କିଛି ଫିସ୍ ନେଇକି ହେଉ, ଯେ ଏଜୁକେସନାଲ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ ଓଡ଼ିଶାରେ?
ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି ଆମର ସରକାରୀ ସ୍କୁଲ ଯେଉଁ ଜାଗାକୁ ପହଞ୍ଚି ପାରିବ, ପ୍ରାଇଭେଟ୍ ସବୁ ଇନଷ୍ଟିଟ୍ୟୁସନ୍ ସେ ଜାଗାକୁ ପହଞ୍ଚି ପାରିବ ନାହିଁ। କାରଣ ପ୍ରାଇଭେଟ୍ ଏଜୁକେସନକୁ ଆମେ ନିଶ୍ଚୟ ସରକାର ପ୍ରମୋଟ୍ କରୁଛନ୍ତି, ଆମେ ମନା କରୁନାହୁଁ, କିନ୍ତୁ ଯେଉଁ ଯେଉଁ କର୍ଣ୍ଣରକୁ, ବ୍ୟାକୱାର୍ଡ଼ ଏରିଆଜ ଗୁଡ଼ାକରେ ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଯେଉଁ ଜାଗାକୁ ଯାଇ କାମ କରିପାରୁଛି ବା ଟିଚର୍ସ ମାନେ ପଢ଼େଇ ପାରୁଛନ୍ତି, ହୁଏତ ସେ ଜାଗାକୁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମାନେ ନ ଯାଇପାରନ୍ତି। ସେ ଜାଗାରେ ଆକ୍ଚୁଆଲି ଆପଣ ଯେଉଁ କହୁଛନ୍ତି ଯେଉଁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଚାରିଟି ମାଧ୍ୟମରେ ହେଇପାରିବ, କିନ୍ତୁ it will take time, ଏଇଟା ଟାଇମ୍ ନେବ।
ଚାରିଟି ମାଧ୍ୟମରେ।
କିନ୍ତୁ ସେଇ ଯେଉଁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଯେଉଁ କ୍ୱାଲିଟି ଏଜୁକେସନ୍ ଦେଉଛି, ଯଦି ସରକାରୀ ଇନଷ୍ଟିଟ୍ୟୁସନ୍ ବି ସେଇ ଯେ ମାନେ କ'ଣ ସୁବିଧା ଦେଇପାରିବ, ତାହେଲେ ହୁଏତ ସେମାନେ ଡେଭଲପ୍ କରିପାରିବ ଏବଂ ସ୍କିଲ୍ ବେସ୍ ଏଜୁକେସନ୍ ହେଇପାରିବ।
ଆଉ ଆମେ ବିଗତ ଦିନରେ ଦେଖିଛୁ ଯେ ବେଦାନ୍ତ ପରି ଭଲ ଭଲ ଅର୍ଗାନାଇଜେସନ୍ ଯେଉଁମାନେ ଚାହୁଁଥିଲେ କି ଓଡ଼ିଶାରେ ଆସିକି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ କରିବେ ବା ଗୋଟେ ପୁରୀ ବେଳାଭୂମିରେ ଜାଗା ଦିଆଗଲା, ପୁଣି ତାପରେ ସେ କେଉଁଠି ନା କେଉଁଠି ବନ୍ଦ ହେଇଗଲା, ଆଉ ହେଇପାରିଲାନି। ତ ଏଇଭଳି ଜିନିଷ ମାନେ ଗୋଟେ ବ୍ୟାକଫାୟାର କରୁନି କି ଏଜୁକେସନାଲ୍ ସିଷ୍ଟମ?
ବଢ଼ିଆ କଥା ଆପଣ କହିଛନ୍ତି। ବେଦାନ୍ତ ଭଳିଆ ଯଦି ଇନଷ୍ଟିଟ୍ୟୁସନ୍, ଗୋଟେ ଟପ୍ ଇନଷ୍ଟିଟ୍ୟୁସନ୍ ଯଦି ଆମର ଏଠି ୟୁନିଭର୍ସିଟି ଯଦି ପୁରୀରେ, ହଁ, ପ୍ରସିଦ୍ଧ ଜାଗା ଜଗନ୍ନାଥ ପୀଠ, ଯଦି ୟୁନିଭର୍ସିଟି କରନ୍ତି, ତାହେଲେ ଡେଫିନେଟଲି ମୁଁ ଭାବୁଛି ୱାର୍ଲଡ କ୍ଲାସ୍ ଷ୍ଟୁଡେଣ୍ଟସ୍ ମାନେ ଏଇଠିକୁ ଆଟ୍ରାକ୍ଟ ହେବେ ଏବଂ ସେମାନେ ଆସିବେ ଏବଂ ଗୋଟେ ବଢ଼ିଆ କମ୍ପୋଜିଟ୍ କଲଚର୍ ଆମେ ତିଆରି କରିପାରିବା ଏବଂ ଯେଉଁଥିରେ କି ଆମର ଓଡ଼ିଆ ପିଲାମାନେ ବି ସେମାନଙ୍କର ଇଣ୍ଟରନ୍ୟାସନାଲ୍ କ୍ୟାଟେଗୋରୀ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ମିଶି ପାରିବେ ଏବଂ ଯେଉଁଟାକି ଆମ ଓଡ଼ିଆ ପିଲା ବି କିଛି ସେମାନଙ୍କଠୁ ଶିଖିବେ, ସେମାନେ ଆମ ଓଡ଼ିଆ କଲଚର୍ ବି ଶିଖିବେ। ଗୋଟେ ଏଜୁକେସନାଲ୍ ହବ୍ ଓଡ଼ିଶାରେ ହେଇପାରିବ। ଏବଂ ଆମେ ଯେଉଁ କହୁଛେ ଆମର ବିକଶିତ ଓଡ଼ିଶା 2037 ଏବଂ 2047ରେ ଆମେ ବିକଶିତ ଭାରତ କରିବା, ସେଇ 2047 ବିକଶିତ ଭାରତରେ ଓଡ଼ିଶା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସେଥିପାଇଁ।